ନମସ୍କାର, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାର୍ଡ଼ ଲଭର୍ସ ଓଡ଼ିଶାରେ। ଗୋଟେ ନୂଆ ଟପିକ୍ ନେଇକି ଆସିଛି। ମୁଁ ଠେକୁଆ ମାନଙ୍କର, ରାବିଟ୍ ମାନଙ୍କ ବ୍ରିଡ଼ିଂ ଷ୍ଟାର୍ଟ କରିବାକୁ ଯାଉଛି। ରାବିଟ୍ ବ୍ରିଡ଼ିଂ ପାଇଁ ଆଇଡ଼ିଆ ଏଥିପାଇଁ ଆସିଲା ଯେ ଯାହା ବି ମୁଁ ପେଟ୍ ସପ୍ ମାନଙ୍କରେ ବୁଲିଛି, ଭୁବନେଶ୍ୱରରେ ଅଛି ଯେତେକ ପାଖାପାଖି ପେଟ୍ ସପ୍ ମୋ ଘର ପାଖରେ ବି, ସବୁଠି ଠେକୁଆ ଏବେ ବହୁତ ଭଲ ସେଲିଂ ହେଉଛନ୍ତି କମ୍ପାରିଜନ୍ ଟୁ ବାର୍ଡ଼ସ୍। ଆଉ ବହୁତ ଜଲ୍ଦି ବି ବ୍ରିଡ଼୍ କରନ୍ତି ଆଉ ବହୁତ ପ୍ରଫିଟ୍ ବି ଏଥିରେ ରହୁଛି। ବହୁତ ପ୍ରଫିଟ୍ ମାନେ କ'ଣ, ରେଗୁଲାର ବେସିସ୍ରେ ସେମାନେ ବ୍ରିଡ଼୍ କରନ୍ତି ଆଉ ବହୁତ ଜଲ୍ଦି ବି ପେଟ୍ ସପ୍ରେ ସେଲିଂ ହେଇଯାଉଛି। ସେଥିପାଇଁ ଠେକୁଆ ବି ବହୁତ ପେଟ୍ ସପ୍ ବାଲା ଏବେ ରଖୁଛନ୍ତି, ଛୋଟ ଛୁଆ ବଡ଼। ତାକୁ ଆଖି ଆଗରେ ରଖିକି ମୁଁ ବି ଡିସାଇଡ଼୍ କରିଛି ଯେ 2ଟା ପେୟାର ମୁଁ ଆଣିବି ରାବିଟ୍ର। ଆଉ ତା ପାଇଁ ମୁଁ କେଜ୍ ବି ବନେଇଛି। ଆପଣ ଦେଖିପାରୁଥିବେ, 2ଟା କେଜ୍ ମୁଁ ବନେଇଛି। କେଜ୍ ବିଷୟରେ ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ କେଜ୍ କେବେ ହେଲେ ମୁଁ କୌଣସି ମେଟେରିଆଲ୍ କିଣିକି କାଠ ଇଏ କରି କୌଣସି ମିସ୍ତ୍ରୀ କିମ୍ବା କୌଣସି କାଠ ମିସ୍ତ୍ରୀ ପାଖରେ କେଉଁଠି ମୁଁ ବନାଏନି, ମୁଁ ନିଜେ ହିଁ କେଜ୍ ବନାଏ। ଆଉ କେଜ୍ ସବୁବେଳେ ମୁଁ ପ୍ରିଫର୍ କରେ ୟୁଜ୍ ଜିନିଷ, ମାନେ ଘରେ ଯାହା ଥିବ କି ୟୁଜ୍ ହେଉନଥିବ, ରିସାଇକେଲ୍ ଜିନିଷରେ ହିଁ ମୁଁ ସବୁବେଳେ କେଜ୍ ବନାଏ। ଏଇଟା ବି ଆପଣ ଦେଖିପାରୁଥିବେ କେଜ୍। ଆମ ପାଖରେ ଗୋଟେ କବର୍ଡ଼ ଥିଲା, ଆମେ ଯେଉଁ ପୁରୁଣା ଘରେ ଥିଲୁ ସେଠି ଆମେ କବର୍ଡ଼ ବନେଇଥିଲୁ ପ୍ୟାଣ୍ଟ ସାର୍ଟ ରଖିବା ପାଇଁ। ତାକୁ ଯେଉଁଟାକି ସେଠି ତ କିଛି ସେଠୁ ଆମେ ସିଫ୍ଟ ହେଲା ପରେ ନୂଆ ଘରକୁ କିଛି କାମରେ ଆସିଲାନି। ତାକୁ କାହାକୁ ଦେଇଦେବା ପାଇଁ ଚିନ୍ତା କରୁଥିଲେ, ଏମିତି ହିଁ ମାଗଣାରେ ବାବା କହିଥିଲେ ଦେଇଦେବା ପାଇଁ, ବଟ୍ ମୁଁ ରଖିକି ମୁଁ ନିଜେ କେଜ୍ ବନାଇବା ପାଇଁ ଆଇଡ଼ିଆ କଲି। ମୁଁ ଆପଣଙ୍କୁ ଦେଖାଇ ଦେଉଛି କବର୍ଡ଼ କେମିତି ଥିଲା। ବ୍ୟାକ୍ ସାଇଡ଼୍ ପଡ଼ିଥିବ, ତଥାପି ଆପଣ ଆଇଡ଼ିଆ ଦେଖନ୍ତୁ। ଏଇଭଳି ଗୋଟେ କବର୍ଡ଼ ଥିଲା, ଏଇଟା ପୁରୁଣା କବର୍ଡ଼ ଥିଲା। ତାକୁ ଆମେ ମଝିରୁ ମୁଁ ଗୋଟେ କାଠ ଭାଙ୍ଗିକି ସେପାରେଟ୍ ମୁଁ କଲି। ତାକୁ ଦେଖନ୍ତୁ, ତାକୁ ଏଇଭଳିଆ ମୁଁ ବନେଇଲି। ରାବିଟ୍ କେଜ୍ର ମୁଁ ଡେସ୍କ୍ରିପସନ୍ ପ୍ରଥମେ ଦେଖିଥିଲି, ନେଟ୍ରୁ ଦେଖିଥିଲି, ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ୱେବସାଇଟ୍ରୁ ମୁଁ ଦେଖିଲି। ଏଇ ଆଇଡ଼ିଆଟା ସେଇଠୁ ମୁଁ ପାଇଲି ଯେ ତାଙ୍କର ଦୁଇଟା ପାର୍ଟରେ କେଜ୍ ଆପଣ କରିବାକୁ ପଡ଼ିବ। ପ୍ରଥମ ପାର୍ଟରେ ଯେଉଁଠିକି ସେମାନେ ଖାଇବେ, ମାନେ ଫିଡ଼ିଂ, ଦାନା ଫାନା ଆଉ ପାଣି ଫାଣି ଯେଉଁ ପିଅନ୍ତି ଆଉ ମୁଭମେଣ୍ଟ କରିବେ, ଏଇ ଯେଉଁଟାକି ଏଇ ଜାଗାଟା ରହିଲା, ଏଇ ଜାଗାରେ ମୁଭମେଣ୍ଟ କରିବେ। ତାକୁ ଲାଗିକି ଗୋଟେ ରହିବ ବକ୍ସ। ଏଇ ଦେଖନ୍ତୁ, ତାକୁ ଲାଗିକି ଏଇଟା ଗୋଟେ ବକ୍ସ ରହିବ ଯେଉଁଠିକି ସେମାନେ ମେଟିଂ କରିବେ ଆଣ୍ଡ ଛୁଆ ଦିଅନ୍ତି। ଏଇଟା ସେପାରେଟ୍ ଗୋଟେ ରହେ, ଟିକେ ଡାର୍କ ଆଣ୍ଡ କୋଲ୍ଡ ପ୍ଲେସ୍ ଦରକାର ତାଙ୍କୁ। ଆଉ ଏଇଭଳି କବର୍ଡ଼ ଥିଲା, ଏଠି ମଝିରେ ବି ଥିଲା ଗୋଟେ ପାର୍ଟ, ଆଉ ଏଠି ଥିଲା। ମୁଁ ମଝିଟା ଖାଲି କରିଦେଇକି ଏଇଟା ବନେଇଲି ଆଣ୍ଡ ଡୋର୍ ବି କରିଛି। ଦେଖନ୍ତୁ, ଡୋର୍ ବନେଇଛି। ଏଇଠି ଆପଣ ତାର ଖାଇବା ଆଉ ଦାନା ଦେବା ପାଇଁ ମୁଁ ଟିକେ ବଡ଼ ସାଇଜ୍ର ଡୋର୍ ବନେଇଛି, ଯେହେତୁ ଠେକୁଆମାନଙ୍କ ତ ଚଢ଼େଇ ନୁହନ୍ତି ଯେ ଛୋଟ ଡୋର୍ ବନେଇଦେଲେ ବି ଚଳିବ। କଲର୍ ଦିଆହେଇଛି ଟିକେ, ସେଥିପାଇଁ ଲାଖୁଛି। ଏଭଳି ଯଦି ଆପଣ କେଜ୍ ମାର୍କେଟରୁ ତ ଏଭଳିଆ କେଜ୍ କେହି ବନଉନାହାନ୍ତି କି କାହା ପାଖରେ ଆଭେଲେବୁଲ୍ ବି ନାହିଁ। ଯଦି ବି ଏଭଳିଆ କେଜ୍ ଆପଣ କିଣିବେ, ବନେଇବେ କିମ୍ବା କାହାଠୁ ଅର୍ଡ଼ର ଦେଇକି ବି ବନେଇବେ, ତାହେଲେ ମିନିମମ୍ ଟୁ ମିନିମମ୍ 9,000, 10,000, 8,000 ଏମିତି କହୁଛନ୍ତି। ବଟ୍ ମୁଁ ସବୁବେଳେ କହିଛି ଯେ କେଜ୍ କେବେ ବି ହେଲେ କିଣିବା ଅପେକ୍ଷା ନିଜେ ବି ଯଦି ହ୍ୟାଣ୍ଡମେଡ଼୍ ବନେଇବେ ତାହେଲେ ବହୁତ ଭଲ ରହିବ। ମୋର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ମୁଁ କହୁଛି, ଯଦି କବର୍ଡ଼ଟାକୁ ଛାଡ଼ିଦେବା ତାହେଲେ ଏଥିରେ ମୋର ମେଟେରିଆଲ୍ ଖର୍ଚ୍ଚ ହେଇଛି 700 ଟଙ୍କା ମୋର ଖର୍ଚ୍ଚ ହେଇଛି। କବ୍ଜା ଫବ୍ଜା ବି ମୁଁ ସେଇ ପୁରୁଣା ଡୋର୍ରୁ ହିଁ କାଢ଼ି ଦେଇଥିଲି। ମୁଁ ଯୋଡ଼ାଏ ବନେଇଛି କେଜ୍, ଦେଖନ୍ତୁ, ଯୋଡ଼ାଏ କେଜ୍ ବନେଇଛି, ମୋର ସେଇ 700 800 ଟଙ୍କା ହିଁ ଖର୍ଚ୍ଚ ହେଇଛି। ଆଉ ଠେକୁଆ ମୁଁ ଆଣିବି, ଭାବୁଛି ଆଜି ହିଁ ଆଣିବି। ଆଜି ଆଣିଲା ପରେ ମୁଁ ତାପରେ ଆପଣଙ୍କୁ ଦେଖେଇବି, ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିବି ଯେଉଁଟାକି ଠେକୁଆର ବ୍ରିଡ଼ିଂ କେମିତି ହେଉଛି ଆଉ କେମିତି ତାଙ୍କର କେୟାର ନେବା କଥା ସେ ଜିନିଷ ବି ଦେଖେଇବି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ନମସ୍କାର।